ମଝିରେ ଆଉ ମାତ୍ର ଗୋଟିଏ ଦିନ। ବୁଧବାରଠାରୁ ଦର୍ଶନ ଦେବେ କାଳିଆ ସାଆନ୍ତ। 23, 24 ଓ 25 ତାରିଖରେ ସେବାୟତଙ୍କ ପରିବାରକୁ ଦର୍ଶନ ସୁବିଧା ମିଳିବ। 26ରୁ 31 ଯାଏ ପୁରୀ ସହରବାସୀଙ୍କୁ ଦର୍ଶନ ପାଇଁ ମିଳିବ ସୁଯୋଗ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକେ 4 ଘଣ୍ଟା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ଘର ଘର ବୁଲି ଟୋକନ ଦିଆଯିବ।
ଦୀର୍ଘ ମାସ କାଳ କରୋନା କଟକଣା ଯୋଗୁଁ କାଳିଆ ଦର୍ଶନରୁ ବଞ୍ଚିତ ଭକ୍ତ। କେବଳ ସାଧାରଣ ଭକ୍ତ କାହିଁକି, ସେବାୟତଙ୍କ ପରିବାର ବର୍ଗଙ୍କଠାରୁ ଆରମ୍ଭ କରି ପୁରୀ ବାସିନ୍ଦାଙ୍କ ପର୍ଯ୍ୟନ୍ତ 9 ମାସ ହେଲାଣି କେହି ବି 22 ପାହାଚ ଚଢ଼ି ପାରିନାହାନ୍ତି। ଆସନ୍ତା ବୁଧବାର ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଥମେ ଦର୍ଶନର ସୁଯୋଗ ପାଇବେ ସେବାୟତଙ୍କ ପରିବାର। 23, 24 ଓ 25 ତାରିଖ 3 ଦିନ ଧରି ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିର ଚାରି ଦ୍ୱାରରେ ଜେଟିପି ବା ଜଗନ୍ନାଥ ଟେମ୍ପଲ ପୋଲିସ ସେବାୟତ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଚିହ୍ନଟ କରି ଛାଡ଼ିବେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତା 26 ତାରିଖରୁ 31 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକଙ୍କୁ ଶ୍ରୀମନ୍ଦିରର ପ୍ରବେଶ ଅନୁମତି ମିଳିବାକୁ ଥିବାବେଳେ ପ୍ରତି ୱାର୍ଡର ଲୋକଙ୍କୁ ଦର୍ଶନ ପାଇଁ 4 ଘଣ୍ଟା ସମୟ ମିଳିବ। ତେବେ ଏଥିପାଇଁ ସେମାନଙ୍କୁ ଟୋକନ ଦିଆଯିବ। ନିର୍ଦ୍ଧାରିତ ୱାର୍ଡ ତାଲିକା ଅନୁସାରେ 2 ଦିନ ପୂର୍ବରୁ ସ୍ୱଚ୍ଛ ସାଥୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଏହି ଟୋକନ ପହଞ୍ଚାଇବେ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏସ୍ଓପି ପାଳନ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି।
23 तारीख, 24 तारीख और 25 तारीख, ये 3 दिन ସେବାୟତ ପରିବାରର ଫ୍ୟାମିଲି ଦର୍ଶନ କରିବେ। ସେ ସମସ୍ତ ଗେଟ୍ରୁ ଆସିପାରିବେ, ଲେକିନ ତାଙ୍କୁ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼, जो व्यक्तिगत मेंबर जो कार्ड ଅଛି, ସେ ପ୍ରତ୍ୟେକ ମେମ୍ବର जो ଆସିବାକୁ ଚାହିଁବେ, ସେଟା ତାଙ୍କର କାର୍ଡ଼ ଧରିକିବେ और ଫଟୋ ଆଇଡି ପ୍ରୁଫ୍, ଏ ଦୋନୋ ଜିନିଷ ନେଇକରି ଆସିବେ। ପ୍ରାଇମରିଲି ଆମର ସମସ୍ତଙ୍କର ଆଧାର କାର୍ଡ଼ ଅଛି, ଯେଉଁଠି ଫଟୋ ରହୁଛି। ତ ସେବାୟତ ସମୁଦାୟ ପାଇଁ ଏଇ ବ୍ୟବସ୍ଥା ରହିବ।
ଯାହା ହଉ, ସେତିକି ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ, ଆମ ମନ୍ଦିର ପ୍ରଶାସନକୁ, ଆମର ସେବାୟତ ବୃନ୍ଦ ଯେଉଁମାନେ ମନ୍ଦିର ପ୍ରଶାସନ କମିଟିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯାହା ଦୀର୍ଘ 9 ମାସ ପରେ ସୁଯୋଗ ମିଳିଲା। ସୁଯୋଗ ବି ପୁଣି ଦିନେ ନୁହଁ କି 2 ଦିନ ନୁହଁ, 3 ଦିନ ଲଗାତାର ଆମକୁ ସୁଯୋଗ ମିଳିଲା, ସେତିକିରେ ଧନ୍ୟବାଦ।
ପୁରୀ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରୁ 9ଟି ଧାଡ଼ିରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଶ୍ରଦ୍ଧାଳୁ। ବିନା କୋଭିଡ ରିପୋର୍ଟରେ ପୁରୀ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିବ। ଦର୍ଶନାର୍ଥୀଙ୍କ ଫଟୋଗ୍ରାଫି କରାଯିବ। ପ୍ରତ୍ୟେକ ଦିନ ସକାଳ 7:30ଟାରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଜାନୁଆରୀ 1 ଓ 2ରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3 ପରେ ବଳକା ଥିବା ପୁରୀ ବାସିନ୍ଦାଙ୍କୁ ସକାଳେ ଓ ସନ୍ଧ୍ୟାରେ ଘଣ୍ଟାଏ ଲେଖାଏଁ ଦର୍ଶନ ସୁଯୋଗ ଦିଆଯିବ। 3 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଏହି ସମୟରେ ଶ୍ରୀମନ୍ଦିର ଗଲେ ପୁରୀ ସହରବାସୀଙ୍କୁ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
और लेकिन ନିଶ୍ଚୟ ଆମେ 3 ତାରିଖ ପରେ ନର୍ମାଲ जो ଦର୍ଶନ ଅଛି ବାହାର ଲୋକଙ୍କ ପାଇଁ, जो ଟାଉନ୍ ଲୋକକୁ ଛାଡ଼ିକରି ଆମେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖିବୁ। और କୋଭିଡ଼ ନେଗେଟିଭ୍ ରିପୋର୍ଟ ମ୍ୟୁନିସିପାଲିଟି ମାର୍କେଟ ଛକରେ ଯେଉଁଠି ଟାଉନ୍ର ଇଏ ୱାର୍ଡ଼ର ଚିରକୁଟ ଯେଉଁଠି ଦେଖିକରି ଏଣ୍ଟ୍ରି କରାଇବେ, ସେମିତି ସେଠି କୋଭିଡ଼ ସାର୍ଟିଫିକେଟ୍ ଦେଖିବେ, जो भी ପୁଲିସର ଭଲଣ୍ଟିୟର ବ୍ୟବସ୍ଥା ହେବ ସେଟା। और ତାପରେ ଜୁତା ରଖିଲା ପରେ ସେ ଯେଉଁ ବ୍ୟବସ୍ଥା ଟାଉନ୍ ଲୋକ ପାଇଁ ଅଛି, ଆଇଡି ପ୍ରୁଫ୍ ଦେଖିବାଟା, କୋଭିଡ଼ ସାର୍ଟିଫିକେଟ୍ ଦେଖିବାଟା, ସେଟା ବି ରହିବ।
भगवान जी का दर्शन नहीं कर पाया, अच्छा तो नहीं लग रहा है। चलो, जब दर्शन होगा, जब भगवान जी बुलाएगा, तब आएंगे दर्शन करने के लिए। कोरोना टेस्ट करके जाना अच्छा है, क्योंकि एक के लिए सबको होना हो तो ठीक नहीं ना।
ଜଗନ୍ନାଥ ବଲ୍ଲଭ ମଠରେ ହେବାକୁ ଥିବା ଅତିରିକ୍ତ ଟୋକେନ୍ କାଉଣ୍ଟର ହେବ ନାହିଁ। କୋଭିଡ ଗାଇଡଲାଇନ୍ ପାଳନ କରି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଚାଲିବ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।